ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସୁସ୍ଥ ଆଉ ଭଲରେ ରହିଥାନ୍ତି। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତି। ତ ଚାଲନ୍ତୁ ଆମେ ଦେଖିନେବା ଆଜିର ଟିପ୍ସଟି। ଆଜିର ଟିପ୍ସଟି କ'ଣ ନା, ଆମର ଯେତେବେଳେ ଆମେ ଗ୍ରାଇଣ୍ଡର ମିକ୍ସଚର୍ ଜାର୍ରେ ଆମେ ଗ୍ରାଇଣ୍ଡ କରୁ, ତ ଆମର କ'ଣ ହୁଏ ନା, ଏସବୁ ଯେତେବେଳେ ରବର ଆମର ଢିଲା ହେଇପଡ଼ିଥାଏ, ତ ଢିଲା ଯେତେବେଳେ ଆମର ହେଇପଡ଼ିଥାଏ, ଆମକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିବା ପାଇଁ ଆମକୁ ବହୁତ ଅସୁବିଧା ଲାଗେ। ତ ଆମେ କ'ଣ କରିବା ନା, ଏ ରବରକୁ ଆମେ କେମିତି ପୁରା ଟାଇଟ୍ କରିକି ତାକୁ ରଖିବା ପାଇଁ ହେଲେ ଆମେ କ'ଣ କରିବା ନା, ସେ ରବରକୁ ଆଣିକି ଆମେ ଫ୍ରିଜରେ, ତ ଆଇସ୍ ଚେମ୍ବରରେ ଆପଣ ଗୋଟେ 5 ମିନିଟ୍ ପାଖାପାଖି ବନ୍ଦ କରିଦେବେ, ରଖିଦେଇକି ଆପଣ କାଢ଼ି ଆଣିବେ। ତ ଟିକେ ଥଣ୍ଡା ହେଇଗଲା ପରେ ଆପଣ ଦେଖନ୍ତୁ, ଆପଣ ତାକୁ ରଖିଦେବେ। ରଖିକି କାଢ଼ି ଆଣିଲା ପରେ ଆପଣ କ'ଣ କରିବେ ନା, ଏଠି ଆମର ତ ସେ ଗ୍ରାଇଣ୍ଡର ଢାଙ୍କୁଣୀରେ ତ ଦେଇଦେବେ। ଦେଖନ୍ତୁ କେତେ ଜୋରସେ ଟାଇଟ୍ ହେଇଯାଇଛି। ମୁଁ ଟିକେ ସମୟ ରଖିଦେଇଥିଲି ଥଣ୍ଡା ହେବା ପର୍ଯ୍ୟନ୍ତ। ତ ଆପେ ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ସେ ରବର ଆଉ ଜମା ବି ବିଲକୁଲ ବି ଢିଲା ଆଉ ହେଉନାହିଁ। ତ ଆମର ବଢ଼ିଆ ସେ ଟାଇଟ୍ ହେଇକି ରହିଯାଇଛି। ତ ଦେଖିଲେ, ତ ଏମିତି ଭାବରେ ଆପଣ ଯଦି କରିବେ, ଆପଣଙ୍କର ଏମିତି ବଢ଼ିଆ ସେ ହେଇଯିବ। ତ ଆପଣ ତାପରେ ଯାହା ଗ୍ରାଇଣ୍ଡର କରିବା ପାଇଁ ଚାହିଁବେ, ତ ଆପଣ ତାହା ପେଷ୍ଟ କରିପାରିବେ ତା ଢାଙ୍କୁଣୀକୁ ମାରିକି। ତ ଆମେ ଢିଲା ହେଇଗଲା ପରେ ଆମକୁ ବହୁତ ଅସୁବିଧା ଲାଗେ ଆମକୁ ଗ୍ରାଇଣ୍ଡରରେ ପେଷ୍ଟ କରିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଟାଇଟ୍ ହେଇଗଲା। ତ ଦେଖନ୍ତୁ, ବହୁତ ଢିଲା ହେଉଥିଲା। ମୁଁ ନେଇକି ଟିକେ 5ରୁ 10 ମିନିଟ୍ ପାଖାପାଖି ମୁଁ ରଖିଦେଇଥିଲି। ତାପରେ କାଢ଼ି ଆଣିକି ମୁଁ ଲଗେଇଦେଲି। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି। ଆମେ ଯେତେବେଳେ ରୁଟି କରୁଛେ, ଆମେ ସବୁବେଳେ ଆମକୁ ସଫ୍ଟ ରୁଟି ଖାଇବା ପାଇଁ ଭଲ ଲାଗେ। ଯେମିତିକି ଟାଣ ହେଇଗଲେ ଆମକୁ ବହୁତ ବିରକ୍ତି ଲାଗେ। ତ କେମିତି ଆମର ସଫ୍ଟ ହେଇକି ସବୁବେଳେ ରୁଟିଟି ରହିଥିବ, ତ ଆମେ ରୁଟି କରିସାରିଲା ପରେ ଆମେ କ'ଣ କରିବା ନା, ହଟକେସ୍ ଭିତରେ ଅଦାକୁ କାଟିକି ଏମିତି ଛୋଟ ଛୋଟ କାଟିକି 4 ପିସ୍ 5 ପିସ୍ ତ ରୁଟି ଭିତରେ ରଖିଦେବେ। ରଖିଦେଇକି ତାକୁ ଢାଙ୍କୁଣୀକି କଭର୍ କରିଦେବେ। ତ ରୁଟି ବଢ଼ିଆ ଭାବରେ ଆମର ବହୁତ ସୁନ୍ଦର ଭାବରେ ଦେଖନ୍ତୁ ନରମ ହେଇକି ରହିଥିବ। ତ ଜମା ବି ଟାଣ ହେବନି। ଖାଲି ରୁଟି କରିସାରିଲା ପରେ ରଖିଦେବେ ଅଦାକୁ କାଟିକି। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି। ନେକ୍ସଟ ଟିପ୍ସଟି କ'ଣ ନା, ଆମର ଯେତେବେଳେ ଆମେ ଗ୍ୟାସ୍ରେ ଆମେ ବସଉଛେ ଆମର ପ୍ରେସର କୁକର୍, ତ ବସେଇଲା ପରେ ଯାହା ବି ଆମେ ବସଉଛେ ଆମର ଖାଦ୍ୟ ଜିନିଷ, ଆମେ ଯାହା ବି ସିଝଉଛେ, ତ ଡାଲି ହେଉ ତ ଅଲଗା କିଛି ବି ଜିନିଷ ହେଉ, ତ ଆମର ମାନେ ବସେଇଲା ପରେ କ'ଣ ହୁଏ ନା, ସେ ସିଟି ମାରିକି ସେ ସିଟି ହୁଇସିଲ୍ ପାଖରେ କିନା ଆମର ତ ବହୁତ ପାଣି ବୋହିକି ପୁରା ଖରାପ ହେଇଯାଏ। ତ ଆମେ କ'ଣ କରିବା ନା, ଟିକେ ଆମେ ତେଲ ନେଇଯିବା। ତ ତେଲ ନେଇକି ସେଇ ରବର ସାଇଡ଼୍ରେ ଚାରିପାଖରେ ଆମେ ଦେଇଦେବା। ଏମିତି ଆମେ ଦେଇଦେବା। ତ ଚାରି ପାଖରେ ଯେତିକି ଆମର ଅଛି, ତ ଚାରି ପାଖରେ ସେ ରବରକୁ ଆମେ ଭଲସେ ତେଲ ଦେଇକି ତାକୁ ଆମେ ହାତରେ ଟିକେ ଦେଇଦେବା, ଏପଟ ସେପଟ କରିକି ରଖିଦେବା ଆମେ। ତ ତାପରେ ଆପଣ ପ୍ରେସରକୁ ଢାଙ୍କୁଣୀ ମାରିକି ଆପଣ ଗ୍ୟାସ୍ରେ ବସେଇବେ, ତ ବିଲକୁଲ ବି ଆଉ ଆପଣଙ୍କର ଯେଉଁ କ'ଣ ଆପଣଙ୍କର ଯେତେବେଳେ ଆପଣ ଯାହା ବି ବସଉଛନ୍ତି, ତ ଆପଣଙ୍କର ସବୁ ମାନେ ବାହାରିକି ଆମର ବହୁତ ଅସନା ହେଇଯାଏ। ତ ଆମକୁ ବହୁତ ହି ବିରକ୍ତି ଲାଗେ, ତାକୁ ମାଜିବା ପାଇଁ ହିଁ ବହୁତ ହି ବିରକ୍ତି ଲାଗେ। ତ ଆମର କଲର୍ ବି ବହୁତ ତା'ର ହଳଦିଆ ରଙ୍ଗ, ତ ହଳଦୀ ଦେଇ ସାରିଲା ପରେ ଖରାପ ହେଇଯାଏ, ତ ପଶିଯାଏ, ସେ ଛାଡ଼ିବା ପାଇଁ ବି ବହୁତ ଅସୁବିଧା ହୁଏ। ଦେଖନ୍ତୁ, ଏମିତି ଦେଇକି ଆପଣ ଏମିତି ଢାଙ୍କୁଣୀ ମାରିଦେବେ। ମାରି ସାରିଲା ପରେ ତ ଯେତେ ସିଟି ମାରିଲେ ବି ତ ବିଲକୁଲ ବି ଆମର ହେବ ନାହିଁ ଅଳିଆ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି। ନେକ୍ସଟ ଟିପ୍ସ କ'ଣ ନା, ଏଠି ଦେଖନ୍ତୁ, ମୁଁ ତ ଆମର କେତେ ଫ୍ରିଜରେ ବରଫ ପୁରା ଜମିକି ରହିଛି। ଆମ ସମସ୍ତଙ୍କର ତ ବହୁତ ଫ୍ରିଜରେ ବରଫ ଜମିକି ରହିଯାଉଥିବ। ତ ସେ ବରଫକୁ ଆମେ କ'ଣ କି ତାକୁ ମେଲ୍ଟ କେମିତି କରିବାକୁ? ଯେତେ ମେଲ୍ଟ କଲେ ବି, ତ ଫ୍ରିଜ୍ ବନ୍ଦ କଲେ ବି ସେ ପାଣି ହେଇକି ଚାରିପଟେ ବହିଯାଏ। ଆମେ ଟିକେ ଲୁଣ ନେଇକି ତାକୁ ଛଣା ସାହାଯ୍ୟରେ ତ ପକାଇଦେବା, ନହେଲେ ବି ଆପଣ ଏମିତି ହାତରେ ତ ଚାରି ପାଖରେ ଯେତେ ବରଫ ଯେପଟେ ସବୁ ହେଇଛି, ଚାରି ପାଖରେ ଆପଣ ଏମିତି ଘଷିଦେବେ। ତ ଚାରିଆଡ଼େ ଆପଣ ଘଷିଦେଲା ପରେ ତ ଦେଖିବେ ବିଲକୁଲ ବି ଆଉ ଜମା ବି ଆମର ବରଫ ଜମିବନି। ତ ବଢ଼ିଆ ସେ ଆମର ଫ୍ରିଜ୍ ବି ଥଣ୍ଡା ହେବ ଆଉ ଜମା ବରଫ ଜମିବନି କି। ଆଉ ଯେମିତିକି ଫ୍ରିଜ୍ ବନ୍ଦ ହେଇଗଲେ ଆମର ପାଣି ଅଧିକା ହେଇଯାଉଛି, ତ ପାଣି ଏପଟ ସେପଟ ଆମର ଚାଲିଯାଉ, ତଳପଟ ଇଏ ହେଇ ବହିଯାଏ। ତ ସେମିତି ଦେଖନ୍ତୁ କିଛି ହେବନି। ମୁଁ ଲୁଣ ଦେଇ ସାରିଲା ପରେ ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ସେ ସାଇଡ଼୍ରେ, ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖେଇଲି କେତେ।
ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଗଲା। ତ ଦେଖନ୍ତୁ ଏଇଠି, ତ ଦେଖିଲେ କେତେ ବଢ଼ିଆ ଭାବରେ ଆମର ମେଲ୍ଟ ହେଇଯିବ। ତ ଲୁଣ ମାରିଦେବେ, ବିଲକୁଲ ବି ଆଉ ଆପଣଙ୍କର ଫ୍ରିଜ୍ ବରଫ ହେବନି। ତ ଚାଲନ୍ତୁ ଆମେ ଦେଖିନେବା ନେକ୍ସଟ ଟିପ୍ସଟି। ନେକ୍ସଟ ଟିପ୍ସଟି କ'ଣ? ଆମର ଯେତେବେଳେ ଆମେ କଇଁଚି ଏକା କି ଛୁରୀ ତ ଆମେ ଯେତେବେଳେ କାଟିବା ପାଇଁ ଚାହୁଁଛେ, ତ ସେ ବିଲକୁଲ ବି ଆମର ଧାର ପଡ଼େନି। ତ ଆମେ କ'ଣ କରିବା ନା, ଆମର ଏମିତି ବାଲି କାଗଜ ଯଦି ଆପଣଙ୍କର ଘରେ ଥିବ, ତ ବାଲି କାଗଜ ଗୋଟେ ଆଣିବେ। ତ ତାପରେ କ'ଣ କରିବା ନା, ସେ ବାଲି କାଗଜରେ ଟିକେ ଆପଣ ତାକୁ ଘଷିଦେବେ। ତ ଯେପଟେ ଆପଣ କାଟନ୍ତି, ସେଇ ସାଇଡ଼୍ରେ ଟିକେ ଏମିତିକି ତେଢ଼େଇକି, ଟିକେ ବଙ୍କେଇକି ୟାକୁ ଘଷି ନେବେ। ତ ବଢ଼ିଆ ସେ ଆମର ଧାର ହେଇଯିବ। ତ ବିଲକୁଲ ବି ଆମର ମାର୍କେଟକୁ ନେବା ପାଇଁ ପଡ଼ିବନି କି ଆମର ପଇସା ଖର୍ଚ୍ଚ କରିବା ପାଇଁ ବି ପଡ଼ିବନି। ତ ଆମେ ଛୋଟ ଛୋଟ ଜିନିଷ ବହୁତ ବଢ଼ିଆ ଭାବରେ ଆମେ ଘରେ ବି ଏସବୁ ଆମେ କରିପାରିବା। ତ ବାଲି କାଗଜ ଥିଲେ ଆପଣ କରିପାରିବେ, ନହେଲେ ବି ଆପଣଙ୍କର ଆଲୁମିନିୟମ ତାର ଜାଲି ଯେ ତ ଆମେ ବାସନ ମାଜୁଛେ, ତ ତାକୁ ବି ଯଦି ଘରେ ନୂଆ ଥିବ, ତ ତାକୁ ବି ଆଣିକି ଆପଣ ତ ସେମିତି ଭାବରେ କରିପାରିବେ। ତ କଇଁଚିକୁ ଆମେ କାଟି କୌଣସି ଜିନିଷ କାଟିଲା ବେଳେ ଯଦି ଆମର ନ ହେଉଥିବ, ତ ଆମେ ଘରେ ଆରାମସେ ଆମେ ଏସବୁ କରିପାରିବା। ଆମକୁ ମାର୍କେଟ ଜମା ବି ନେବା ପାଇଁ ପଡ଼ିତେ ପଡ଼ିବନି। ତ ଦେଖନ୍ତୁ, ପନିକି ବି ଯାହା ବି ଆପଣ କାଟୁଛନ୍ତି, ୟୁଜ୍ କରୁଛନ୍ତି, ସେ ଜିନିଷକୁ କରିପାରିବେ। ତ ଯଦି ବାଲି କାଗଜ ଆପଣଙ୍କ ପାଖରେ ନଥିବ, ତ ଦେଖନ୍ତୁ, ତ ଆଲୁମିନିୟମର ତାର ତ ନିଶ୍ଚିତ ଥିବ ଏମିତି। ତ ଆପଣ ଆକୁ ଏମିତି ଭାବରେ ଟିକେ ମାନେ ଘଷିଦେବେ ଚାରିପଟେ। ବଢ଼ିଆ ଭାବରେ ଆମର ସବୁ ଜିନିଷ ଆମର ଧାର ହେଇଯିବ। ଯାହା ଯାହାକୁ ଧାର କରିବା ପାଇଁ ଚାହୁଁଥିବେ, ତ ଆରାମସେ ଆମର ଏମିତି ଘଷିଦେବେ, ଦୁଇ ସାଇଡ଼୍ରେ ଘଷି ନେବେ, ତ ବଢ଼ିଆ ସେ ଆମର ଧାର ହେଇଯିବ। ତ ବିଲକୁଲ ବି ଆମକୁ ମାର୍କେଟକୁ ନେବା ପାଇଁ ପଡ଼ିବନି। ତ ଆମର ସମୟ ବି ରହିବ ଆଉ ପଇସା ବି ରହିଯିବ। ତ ଆମେ ଆରାମସେ ଘରେ ଛୋଟ ଛୋଟ ଜିନିଷ ସବୁକିଛି ଆମେ ଘରେ ବି କରିପାରିବା। ଦେଖିଲେ, ଆମର ମୁଁ ଏସବୁକୁ ଧାର କରିଥିଲି, ତ ବଢ଼ିଆ ଭାବରେ ଆମର ଧାର ହେଇଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏସବୁକୁ ଘଷି ନେବେ, ବଢ଼ିଆ ସେ ଆପଣ ଧାର ହେଇଯିବ। ତ ଆପଣଙ୍କୁ ମୁଁ କାଟିକି ଦେଖେଇବି, ତ ଦେଖିବେ ବଢ଼ିଆ ସେ ଆମର ଧାର ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ କଇଁଚିରେ ମୁଁ ଗୋଟେ କାଗଜକୁ କାଟିକି ଦେଖାଉଛି। ତ ବିଲକୁଲ ବି କଇଁଚି ଧାର ନଥିଲା। ମୁଁ ତାକୁ ସେମିତି ଧାର କରିସାରିଲା ପରେ କାଟିଦେଲି। ଦେଖନ୍ତୁ, ପୁରା ବଢ଼ିଆ ସେ କଟିଗଲା ଆମର। ତ ଆପଣଙ୍କୁ ଏଠି ମୁଁ ପିଆଜକୁ ବି କାଟିକି ଦେଖାଉଛି। ଦେଖନ୍ତୁ, ମୁଁ ଛୁରୀଟାକୁ ଯେଉଁ ଧାର କରିଥିଲି, ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ କଟିଯାଉଛି। କେତେ ମାନେ ବଢ଼ିଆ ସେ କଟିଯାଉଛି। ଜମା ବି ଆମକୁ ଅସୁବିଧା ହେବା ପାଇଁ ପଡ଼ିବନି। ତ ଆରାମସେ ଆମେ ତ କିଚେନରେ ଯେତେବେଳେ ଆମେ ରୋଷେଇ କରୁଛେ, ବଢ଼ିଆ ସେ ଆମର କଟିଯିବ। ତ ଆରାମସେ ଆମେ ସବୁ ଜିନିଷକୁ ବଢ଼ିଆ ଭାବରେ ଆମେ ବ୍ୟବହାର କରିପାରିବା। ତ ଆପଣ ଛୋଟ ଛୋଟ ଜିନିଷକୁ ବି ଆମର ବୁଦ୍ଧି ଥିଲେ ଆମେ ଏସବୁକୁ ଆମେ କରିପାରିବା। ତ ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଟିପ୍ସ ସହିତ। ତ ରହିଲି, ଜୟ ଜଗନ୍ନାଥ।